ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ନିଆଁ ଆମର ଲାଗିଯାଇଛି। କଡ଼େଇ ଆମର ବସିଯାଇଛି ଗରମ ହେବା ପାଇଁ। ତ ଗାଇଜ୍, ଆମେ ହଳଦୀ ଆଉ ଲୁଣ ଦେଇକି ମଟନକୁ ଗୋଳେଇ ଦେଇଛୁ, ଦେଖନ୍ତୁ। ଆଉ ଇଏ ହେଉଛି ପିଆଜ ଆଉ ତେଜପତ୍ର, ଆଉ ଏଠି ହେଉଛି ଅଦା ରସୁଣ ପେଷ୍ଟ, ଆଉ ଇଏ ହେଉଛି ଆମର ମସଲା। ତ ଦେଖନ୍ତୁ, ଆମର କଡ଼େଇ ଗରମ ହେଇ ଆସିଲାଣି। ତ ଆମେ ତେଲ ଏବେ ପିଆଜକୁ ଟିକେ ରେଡ୍ କଲର୍ କରିକି ଭାଜିବା। ଦେଖନ୍ତୁ, ଆମର ପିଆଜ ହାଲକା ରେଡ୍ କଲର୍ ହେଇ ଆସିଲାଣି। ଏଇଠି ଆମେ ମଟନକୁ ପକେଇବା ଏବେ। ତ ଦେଖନ୍ତୁ, ଇଏ ମଟନ କେତେ ସୁନ୍ଦରିଆ ଦେଖାଯାଉଛି। ମୁଁ ଚର୍ବିକୁ ଏଇଠି କାଢ଼ି ଦେଇଛି, କାରଣ ଚର୍ବିକୁ ଆମେ ଏବେ ଦେଲେ ସେ ମିଳେଇଯିବ, ମାନେ ଗଲିଯିବ। ସେଥିପାଇଁ ଚର୍ବିକୁ କାଢ଼ି ଦେଇଛି। ଆଉ ଚର୍ବିକୁ ଆମେ ପରେ ପକେଇବା। ମଟନ ଅଧା ହେଇ ଆସିଲା ପରେ ଚର୍ବିକୁ ପକେଇବା, ନହେଲେ ମିଳେଇଯିବ। ମସଲା ସବୁ ପକେଇବା। ହଳଦୀ ଲୁଣ ତ ଆଗରୁ ପଡ଼ିଥିଲା। ଅଦା ରସୁଣ, ତାପରେ ଲଙ୍କାଗୁଣ୍ଡ। ଯିଏ ଯେତିକି ରାଗ ଖାଇପାରିବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ପକେଇବେ। ତ ମୁଁ ଏତିକି ପକେଇଛି। ତାପରେ ପକେଇବା ଆମର ଜିରା ଧନିଆ ଗୁଣ୍ଡ। ଆମେ ପକେଇବା ଜିରା ଗୁଣ୍ଡ, ଦେଖିପାରୁଥିବେ ଜିରା ଗୁଣ୍ଡ। ତାପରେ ଧନିଆ ପାଉଡ଼ର ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କଲର୍ ଦେଖାଯିବ ଟିକେ। ଗାଇସ୍, ମୁଁ ମଟନରେ ଜମା ବି ପାଣି ଦେଇନି, ଆଉ ୱିଦାଉଟ୍ ପାଣିରେ ଆମେ ମଟନକୁ ଏମିତି ହିଁ କଷି କଷିକି ସିଝେଇବା ଢାଙ୍କୁଣୀ ଦେଇକି। ତ ଏବେ ମୁଁ କଭର୍ କରିଦେଉଛି। ତାପରେ ଆମେ କିଛି ସମୟ କଷିଲା ପରେ ଟମାଟର ପକେଇବା। ତ ଢାଙ୍କୁଣୀ ଦେଉଛି। ଗାଇସ୍, ଗରମ ମସଲା ପରେ ଦେଲେ ବହୁତ ସ୍ମେଲ୍ ହୁଏ, ସେଥିପାଇଁ ଆମେ ଏବେ ପକେଇବା ଗରମ ମସଲା। ଟିକେ ଗରମ ମସଲା ପକେଇଦେବୁ, ବହୁତ ହି ବାସ୍ନା ହୁଏ, ଯେଉଁଟାକି ମୋତେ ଭଲ ଲାଗେ। ମିଟ୍ ମସଲା। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତ ଆମେ ଟିକେ ଟମାଟର ପକେଇବା। ମୁଁ ଟମାଟରଟା କାଟିଛି, ଦେଖନ୍ତୁ ଟମାଟର। ମସଲା ଆମର ପୁରା, ମସଲା କହୁଛି, ମଟନ୍ ଆମର ପୁରା କଷା ହେଇଯାଇଛି। ତ ଏବେ ଆମେ ଝୋଳ ପାଇଁ ପାଣି ଢାଳିବା ଆଉ ଗରମ ପାଣି ରଖିଛି ମୁଁ।